ଆସନ୍ତା 16 ତାରିଖ ତଥା ମଙ୍ଗଳବାର ଦିନ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ରୋଡ଼ ସୋ। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ କରିବେ ବିଶାଳ ରୋଡ଼ ସୋ। ଏହି ରୋଡ଼ ସୋ ଏୟାରପୋର୍ଟରୁ ବାହାରି ଗଙ୍ଗନଗର, ଓୟୁଏଟି ଛକ, ଶିରିପୁର ଛକ, ସିଟି ୱିମେନ୍ସ କଲେଜ, ବରମୁଣ୍ଡା ଶିବ ମନ୍ଦିର ଦେଇ ବରମୁଣ୍ଡା ପଡ଼ିଆରେ ପହଞ୍ଚିବ। ଏହାପରେ ବରମୁଣ୍ଡାରେ ଏକ ବିଶାଳ ସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଆଗାମୀ 16 ତାରିଖ ଦିନ ଅପରାହ୍ନ 4 ଘଣ୍ଟିକା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ ଏବଂ ସେଠୁ ଏୟାରପୋର୍ଟ ଛକଠାରୁ ଆମର ଗଙ୍ଗନଗର ଛକ, ଓୟୁଟି ଛକ, ଶ୍ରୀପୁର ଛକ ଦେଇ ସିଟି ଓମେନ୍ସ କଲେଜ ପାଖରୁ ଲେଫ୍ଟ ଟର୍ନ ନେଇ ସେ ବରମୁଣ୍ଡା ଶିବ ମନ୍ଦିର ପାର୍ଶ୍ୱ ଦେଇ ବରମୁଣ୍ଡା ପଡ଼ିଆକୁ ଯିବେ ଏବଂ ଏ ରୋଡ଼ ଶୋରେ ଭୁବନେଶ୍ୱରର ଜନସାଧାରଣ ତାଙ୍କୁ ବିପୁଳ ସ୍ୱାଗତ କରିବା ପାଇଁ ପାର୍ଟିର କର୍ମକର୍ତ୍ତାମାନେ ଲାଗିଛନ୍ତି।